ଚାପ ଆମ ସାମୂହିକ ସ୍ୱାସ୍ଥ୍ୟକୁ ବିଗାଡ଼ି ଦିଏ, ଏକଥା ଅଧିକାଂଶ ଲୋକ ଜାଣିଥିବେ ନିଶ୍ଚୟ। ଚାପ କାରଣରୁ କେବଳ ଆମେ ମାନସିକ ନୁହେଁ, ଶାରୀରିକ ସୁସ୍ଥତା ମଧ୍ୟ ବାଧାପ୍ରାପ୍ତ ହୁଏ। ହେଲେ ଏହି ଚାପ ପୁରୁଷଙ୍କ କ୍ଷେତ୍ରରେ ଆଉ ଏକ ମୁଖ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଅନୁସନ୍ଧାନ ଅନୁସାରେ ଚାପ ପୁରୁଷଙ୍କର ଯୌନ ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଛି। ଉତ୍ତରପ୍ରଦେଶ ବନାରସ ହିନ୍ଦୁ ୟୁନିଭର୍ସିଟି ପ୍ରାଣୀ ବିଜ୍ଞାନ ବିଭାଗର ଅନୁସନ୍ଧାନକାରୀ ଏହି ତଥ୍ୟ ଜାଣିବାକୁ ପାଇଛନ୍ତି। ମୂଷା ଉପରେ କରାଯାଇଥିବା ଅନୁସନ୍ଧାନରୁ ଏହା ଜଣାଯାଇଛି ଯେ ଜୀବନଶୈଳୀ ତଥା ଅନ୍ୟାନ୍ୟ କାରଣରୁ ପୁରୁଷଙ୍କ ଉପରେ ପଡ଼ୁଥିବା ମାନସିକ ଚାପ ମଧ୍ୟ ସେକ୍ସୁଆଲ ଲାଇଫକୁ ପ୍ରଭାବିତ କରିପାରେ। ସବକ୍ରୋନିକ୍ ମାନସିକ ଚାପ ପୁରୁଷଙ୍କ ଯୌନ ଶକ୍ତି ଏବଂ ପେନିଲ୍ ଇରେକ୍ସନର ବାଧା ସୃଷ୍ଟି କରିଥାଏ। ଅନୁସନ୍ଧାନ ବିଭାଗର ରାଘବ କୁମାର ମିଶ୍ରା ଏବଂ ତାଙ୍କର ପିଏଚ୍ଡି ଛାତ୍ର ଅନୁପମ ଯାଦବ ସବକ୍ରୋନିକ୍ ସାଇକୋଲୋଜିର ଷ୍ଟ୍ରେସ୍ ଏବଂ ମେଲ୍ ସେକ୍ସୁଆଲ ପ୍ରୋଟେକ୍ସଟି ଏବଂ ପେନ୍ସିଲ୍ ଇରେକ୍ସନ ଉପରେ ଏହାର ପ୍ରଭାବ ବାବଦରେ ଜାଣିବା ପାଇଁ ଅନୁସନ୍ଧାନ କରିଥିଲେ। ଏ ଅନୁସନ୍ଧାନର ଫଳାଫଳ ବିଶ୍ୱର ଖ୍ୟାତିସମ୍ପନ୍ନ ପତ୍ରିକା ନ୍ୟୁରୋ ଏଣ୍ଡୋକ୍ରାଇନୋଲୋଜିର ପ୍ରକାଶ ପାଇଛି। ପୁରୁଷ ଯୌନଶକ୍ତି ଏକ ଜଟିଳ ନ୍ୟୁରୋ ଏଣ୍ଡୋକ୍ରାଇନ୍ ପ୍ରକ୍ରିୟା ଏବଂ ପୁରୁଷତ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ତଥାପି 50% ଅନେକ ଅଜଣା କାରଣ ରହିଛି, ଯାହା ପୁରୁଷଙ୍କର ଯୌନଶକ୍ତିକୁ ହ୍ରାସ କରିପାରେ। ବିଭିନ୍ନ ବୈଜ୍ଞାନିକ ଅଧ୍ୟୟନରୁ ଜଣାଯାଇଛି ଯେ ନିକଟ ଅତୀତରେ ପରିବର୍ତ୍ତିତ ଜୀବନଶୈଳୀ, ମାନସିକ ଚାପ, ପୁଷ୍ଟିକର ଖାଦ୍ୟ, ମେଟାବୋଲିକ୍ ବ୍ୟାଧି ଏହି ସମସ୍ୟା ସୃଷ୍ଟି କରିପାରେ। ମାନସିକ ଚାପ ଓ ଯୌନ ଶକ୍ତି ହ୍ରାସ ମଧ୍ୟରେ ଥିବା ସମ୍ପର୍କ ଉପରେ ବର୍ଷ ବର୍ଷ ଧରି ବିତର୍କ ହୋଇଆସୁଛି। ଏହା ସହ ବିଶ୍ୱବ୍ୟାପୀ ଅନେକ ଅଧ୍ୟୟନ କରାଯାଉଛି ବୋଲି ମିଶ୍ରା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୂଷାମାନଙ୍କ ଉପରେ କରାଯାଉଥିବା ଏହି ଅଧ୍ୟୟନରୁ ଜଣାଯାଇଛି ଯେ ମାନସିକ ଚାପରେ ଶିକାର ହେଉଥିବା ବୟସ୍କ ମୂଷାମାନଙ୍କର ଏପରି ଲକ୍ଷଣ ଦେଖାଯାଇଥିଲା। ପୁରୁଷ ମୂଷାଙ୍କର ମାନସିକ ଚାପ ଯୌନ ଶକ୍ତି ଏବଂ ଇରେକ୍ଟାଇଲ୍ ଡିସଫଙ୍କସନ୍ ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ ବୋଲି ଅନୁଧ୍ୟାନରୁ ଜଣାଯାଇଛି। ଅନୁସନ୍ଧାନକାରୀ ଟିମ୍ ଏହି ଅନୁସନ୍ଧାନ ପାଇଁ 30 ଦିନ ପର୍ଯ୍ୟନ୍ତ ପ୍ରତିଦିନ ଦେଢ଼ ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ସବ୍ କ୍ରୋନିକ୍ ସାଇକୋଲୋଜିକାଲ ଷ୍ଟ୍ରେସ୍ ପ୍ରଭାବ ଉପରେ ନଜର ରଖିଥିଲେ। ତାଙ୍କ କହିବା ଅନୁସାରେ, ଯେତେବେଳେ ଷ୍ଟ୍ରେସ୍ ହରମୋନ ସ୍ତର ବଢ଼ିଥାଏ, ସେତେବେଳେ ମାନସିକ ଚାପ ଗୋନାଡୋଟ୍ରୋପିନ୍ ରକ୍ତ ସଞ୍ଚାଳନ ସ୍ତରକୁ ହ୍ରାସ କରିଥାଏ। ଏହା ପୁରୁଷ ହରମୋନ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଏହି ଅଧ୍ୟୟନ ମାନସିକ ଚାପ ଏବଂ ପୁରୁଷ ଯୌନ ଶକ୍ତି ଉପରେ ବିଶ୍ଳେଷଣର ନୂତନ କ୍ଷେତ୍ର ପାଇଁ ବାଟ ଖୋଲିପାରେ ବୋଲି ଅନୁସନ୍ଧାନକାରୀ ରାଘବ ମିଶ୍ରା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।